ଦିନେ ହଠାତ୍ ଗୋଟେ ସ୍ୱପ୍ନରେ ଦେଖିଲି, ସ୍ନାନ ବେଦୀ ଉପରେ ମୁଁ ପ୍ରସାଦ ପାଉଛି ପତର ଦିହରେ ମହାପ୍ରସାଦ। କୁଡ଼ିଆରେ ମହାପ୍ରସାଦ ଅଛି, ବଢ଼ା ହେଇନି ପତ୍ରକୁ। ଆମେ ସବୁ ବସି ଯାଇଛୁ ବସିବା ପାଇଁ, ପ୍ରସାଦ ଟିକେ ପାଇବା ପାଇଁ। ଆଉ ଗୋଟିଏ ଅଦ୍ଭୁତ ମାଙ୍କଡ଼ କେଉଁଠୁ ଆସିକି ସେ ମହାପ୍ରସାଦ ତାକୁ ନେଇ ତା ସେ ପାଖରେ ଗୋଟେ ଚମ୍ପା ଗଛ କି କି ଗଛ ଗୋଟେ ଥିଲା, ସେ ଗଛ ଉପରେ ବସିକରି ସେ ମହାପ୍ରସାଦଟାକୁ ତଳକୁ ଫିଙ୍ଗିଦେଲା ନା ଭାଙ୍ଗିଗଲା। ତାପରେ ଯେତେବେଳେ ମୁଁ ପୁଣି ଆଉ ଥରେ ମହାପ୍ରସାଦ ଆଣିବା ପାଇଁ ଆନନ୍ଦ ବଜାରକୁ ଯାଉଛି, ଗୋଟିଏ ଅଚିହ୍ନା ବାବାଜୀ କିଏ ଆସିକିରି କହିଲେ, ମୁଁ ଟିକେ ମହାପ୍ରସାଦ ପାଇବି। ମୁଁ ଭାବିଲି କାଳେ ଜଗନ୍ନାଥ ହେଇଯିବେ କି କ'ଣ, ମାୟାରେ ଆସିଥିଲେ କି କ'ଣ। ମହାପ୍ରସାଦ ତାକୁ ଦେଇଦେଲି, କ'ଣ ଖାଇବ ଖାଅ, ଆମେ ପଇସା ଦେବୁ। ତାପରେ ପୁଣି ସ୍ନାନ ବେଦୀ ଉପରେ ପ୍ରସାଦ ସାରି ଆମେ ଯାଉ, ଆମ ସେବକ ଯିଏ ନରସିଂହ ଗୋଚିକାର, ବାବୁ ଗୋଚିକାର, ସେମାନେ ଅତି ଭଦ୍ର ଥିଲେ। ସେ ଯେଉଁ ଅଫିସ କାର୍ଯ୍ୟାଳୟରେ ବସନ୍ତି, ଆମେ ସେଇଠିକି ଗଲୁ। ଗୋଟେ ବାମନ ମୂର୍ତ୍ତି, ଛୋଟ ବାମନ କି ନାରୀ କି ପୁରୁଷ ମୋ ମନେ ପଡ଼ୁନି, ସେ ମୋତେ ପଇସା ମାଗୁଛି। ମୁଁ ଆଖି ବୁଜି ମୁଁ ପକେଟରେ କେବେ ପଇସା ରଖେ ନା। ବେଳେବେଳେ କେମିତି କ'ଣ କିଏ 10 ଟଙ୍କା 5 ଟଙ୍କା ମୋ ପାଖରେ ରଖିଦିଅନ୍ତି। ମୋର ଆଜି ସାରା ଜୀବନ ମୋର କଟିଗଲାଣି, ମୁଁ ପଇସା ପତ୍ର ରଖେ ନା। କେତେବେଳେ କେମିତି ବାଇଚାନ୍ସ ଗୋଟେ 10 ଟଙ୍କା କି 5 ଟଙ୍କା ଏତିକି, ଆଉ 500 300 କେବେ ରଖିବା ମୋ ଜାତକରେ ବି ନାହିଁ। ତେଣୁ ସେ ମୋ ପକେଟରୁ ଯାହା ଥିଲା, ମୁଁ ତ ପକେଟରେ ପଇସା ରଖେ ନା। ଗୋଟେ ଜଣେ ମାଗିଲା ମାନେ ମୁଁ ତାକୁ କାଢ଼ିକି ଦେଇଦେବି, ମାନେ ମୋର ଗଲା ଗୋଟେ କାମ ସରିଗଲା। ଆଉ କ'ଣ, ସେ ଥିଲେ ସିନା ଆଉ କିଏ ମାଗିବ, ଦେଇଦେଲେ କାମ ସରିଲା। ସେ 100 ଟଙ୍କା ଥାଉ, 10 ଟଙ୍କା ଥାଉ, ଯାହା ଥାଉ। ସେ ବାମନ ମୂର୍ତ୍ତିଙ୍କୁ ମୁଁ ପଇସା ସବୁ ଦେଇଦେଲି, ପକେଟ ଶୂନ୍ୟ ହେଇଗଲା। ତାପରେ ମୋର ନିଦ୍ରା ଭଙ୍ଗ ହେଲା। ଏଇଟା ନିଦ୍ରାର କଥା ମୁଁ କହୁଛି, ସ୍ୱପ୍ନର କଥା। ପୁରୀ ଗଲେ ତ ମହାପ୍ରସାଦ ନିଶ୍ଚୟ ଖାଇବେ, ଆଉ ଇଏ ଗୋଟେ ଆନନ୍ଦ ମୋର। ଆଉ କିନ୍ତୁ ଆଭାସ ନ ପାଇଲେ ପୁରୀ ଯିବେନି, ଏଇଟା ହେଉଛି ମୋ ସଂକଳ୍ପ। ଆଉ ଏ ଜଗନ୍ନାଥ ମୋତେ ଡାକିଲେଣି, ଆଉ ଯିବା। ଆଉ ସ୍ୱପ୍ନ କଥା ଭୁଲିଗଲି। ମୁଁ ଆଗ ଜଗନ୍ନାଥଙ୍କୁ ମୁଣ୍ଡିଆଟିଏ ମାରି ମହାପ୍ରସାଦ ଖଳାରେ ଆମେ ସ୍ନାନବେଦୀ ଉପରେ ବସି ପଡ଼ିଲୁ। ପତ୍ର ଲାଗିଗଲା, କାଗେଜି ଲୁଣ ଲଙ୍କା ଲାଗିଗଲା, ମହାପ୍ରସାଦ କୁଡ଼ିଆ ଥୁଆ ହେଇଛି। ଠିକ୍ ଗୋଟେ ମାଙ୍କଡ଼ କେଉଁଠୁ ଆସିକିରି ସେ ମହାପ୍ରସାଦ କୁଡ଼ିଆକୁ ନେଇ ସେ ଚମ୍ପା ଗଛ ମୂଳେ ବସିକିରି ଉପରକୁ ତଳକୁ ଫିଙ୍ଗିଦେଲା, ହଁ, ସବୁ ଜାଗା ନେଇଗଲା। ତେଣୁ ଗୋଟେ ମନ ଟିକେ ଖରାପ ହେଲା, କିନ୍ତୁ ସ୍ୱପ୍ନ କଥା ମନେ ପଡ଼ିଲା। ମୁଁ ତ ଦେଖିଥିଲି ଯାହା ଘଟିଲା ସେଇଆ। ଆଚ୍ଛା ଦେଖିବା ଦ୍ୱିତୀୟ ସ୍ୱପ୍ନଟା ସାର୍ଥକ, ସ୍ୱପ୍ନର ଦ୍ୱିତୀୟ ପର୍ଯ୍ୟାୟଟା ସାର୍ଥକ ହେଉଛି କି ନାହିଁ। ତାପରେ ମୁଁ ଆନନ୍ଦ ବଜାର ଯାଇକିରି ମୁଁ ଆଉ ଭାବୁନଥାଏ କିଏ କେଉଁଠି ମାନେ ବାଇଚାନ୍ସ ସାର୍ଥକ ହଉ। ଆମେ ଯାଇ ମହାପ୍ରସାଦ କିଣାକିଣି କରୁଛୁ। ଗୋଟିଏ ବାବାଜୀ ମୂର୍ତ୍ତି ଅତି ସୁନ୍ଦର, ଆଜି ବି ସେ ମୂର୍ତ୍ତିଟା ମୋର ମନେ ପଡ଼ୁଛି। ଡେଙ୍ଗା ହେଇକି ଲୋକ, ପତଳା, ଜଟ ଅଛି, ଦାଢ଼ି ଅଛି। ସେ କହିଲେ, ବାବା ସେଠି ଗୋଟା କ'ଣ ତିଥି ଥାଏ, ଟିକେ ମହାପ୍ରସାଦ ମୁଁ ପାଇବି। ମୁଁ କହିଲି, ଆରେ ଦ୍ୱିତୀୟ କଥାଟା ସାର୍ଥକ ହେଲା, ସତ ହେଲା। ମୁଁ କହିଲି, ଆପଣ ଯଦି ଖାଆନ୍ତୁ, ଯାହା ଖାଇବେ ଆମେ ପଇସା ଦେବୁ। ସେତେବେଳେ ମହାପ୍ରସାଦ ରେଟ୍ ମଧ୍ୟ ଏତେ ନଥିଲା। ସେ ପ୍ରସାଦ ପାଇଲେ, ସେ କହିଲେ ମୋତେ ଏକାଥରେ ଦେଇଦିଅ, ମୁଁ ପଇସା ଦେଇଦିଏଲି। ସେ ଖାଇଲେ, ମୁଁ ଆଉ ତାଙ୍କୁ ଅନେଇନି। ମୁଁ ତ ସ୍ୱପ୍ନଟା ସାର୍ଥକ ହେବ କି ନାହିଁ ଦେଖୁଛି। ଆଉ ଆମେ ତୁରତୁର ହେଇ ମହାପ୍ରସାଦ କେମିତି ପାଇଦେଇ ଯାଇକି ଅଫିସ ସେ କାର୍ଯ୍ୟାଳୟରେ ପହଞ୍ଚିଗଲୁ ବାବୁ ଗୋଛିକାରଙ୍କୁ ଦେଖା କରିବା ପାଇଁ। ଆଉ ସେ କାର୍ଯ୍ୟାଳୟ ଉପରେ ବସିକିରି ମୁଁ ଭାବୁଛି, କାହିଁ ତ କେଉଁ ବାମନ ମୂର୍ତ୍ତି କାହିଁ ହେଲା ଆସୁନାହାନ୍ତି ତ। ଦୁଇଟା କଥା ସତ ହେଲା, ସ୍ୱପ୍ନ କ'ଣ ସବୁ ସତ ହୁଏ କି? ହଜିବ ବସି ବସିକିରି ଅଧଘଣ୍ଟା 45 ମିନିଟ୍ ଘଣ୍ଟାଏ ଗଲା। ବାବୁ ଗୋଛିକାର ବି ଆମ ପାଇଁ ବସିଥାନ୍ତି। ବସି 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 ମାନେ କେହି ତ ଆସୁନାହାନ୍ତି, ଆଉ କ'ଣ ଗୋଟେ ଜବରଦସ୍ତି କେତେବେଳେ ଆସିବା ବସିବା ଯେ ତାହେଲେ ଉଠ ଉଠ। ସେ କେଉଁଠୁ ସେ ବାମନ ମୂର୍ତ୍ତି ଥିଲା, ସେ କନ୍ଦି ଫନ୍ଦି ନେଇକି କେଉଁଠି ଆଜି ପହଞ୍ଚିଗଲା। ଆଉ ଏମିତି କିଛି ନ କରି ଏମିତି ପଇସା ଟିକେ ଲାଗିଲା। ମୋ ପକେଟରେ ପଇସା ସେତେବେଳକୁ ଥିଲା କି ନାହିଁ ମୁଁ ଜାଣିନି, ତ ପଇସା ରଖେନି। ମୋ ହାତ ପଇସାକୁ 20 ଟଙ୍କା କି 10 ଟଙ୍କା କ'ଣ ଥିଲା, ତାକୁ ଦେଇଦେଲି। ସେ ମୋତେ ଆଶୀର୍ବାଦ କରି ଚାଲିଗଲା। ଆଉ ଏଇ ଯେଉଁ ତିନୋଟି ଘଟଣା ଘଟିଲା, ମୁଁ ବାବୁ ଗୋଛିକାରଙ୍କୁ କହିଲି, ମୁଁ କହିଲି, ମୁଁ ଦେଖିଥିଲି ସ୍ୱପ୍ନରେ ଯାହା, ଆଜି ଫଳିଲା ସେଇଆ। ପୁରୁଣା କାଳ ଲୋକ କହନ୍ତି, ଡୋରି ନ ଲାଗିଲେ ଜଗନ୍ନାଥଙ୍କ ପାଖକୁ କେହି ଆସନ୍ତି ନାହିଁ। ତୁମେ ଧନୀ ହେଇପାର, ତୁମ ପାଖରେ ଗାଡ଼ି ଥାଇପାରେ, ମଟର ଥାଇପାରେ, କିନ୍ତୁ ତାଙ୍କ ଦୟା ନହେଲେ ତାଙ୍କୁ ଦେଖି ହେବ ନାହିଁ। କିନ୍ତୁ ଏଇ ଅନୁଭୂତିକି ନେଇ ମୋର ଶେଷ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏ ଅନୁଭୂତି ମୋ ପାଖରେ ଉଜ୍ଜୀବିତ ହେଇ ରହିଛି ଓ ରହିବ।
ଆଖି ଉତ୍କଳ। ଲେଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।